କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ ପରିସରରେ ବନ ମହୋତ୍ସବ ପାଳିତ ହୋଇଯାଇଛି। କଲରାବାଙ୍କକୁ ଆଦର୍ଶ ଗ୍ରାମରେ ପରିଣତ କରିଥିବା ମୁଖ୍ୟ ବିନ୍ଧାଣୀ ମା ନୀଳିମାରାଣୀଙ୍କ ଷଷ୍ଠତମ ଶ୍ରାଦ୍ଧବାର୍ଷିକ ଅବସରରେ ବନ ମହୋତ୍ସବର ଆୟୋଜନ କରାଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍କୁଲର ଚେୟାରପର୍ସନ ତଥା କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଯୋଗ ଦେଇଥିଲେ। ସ୍କୁଲ ପରିସରରେ ଗଛ ଲଗାଇବା ସହିତ ଗଛ ଲଗାଇଲେ କ'ଣ ସବୁ ଉପକାର ହେବ, ତାହା ପିଲାଙ୍କୁ ବୁଝାଇଥିଲେ ଡକ୍ଟର ଇତି ସାମନ୍ତ। କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷକ ଆଶୁତୋଷ ମହାନ୍ତି, ସ୍କୁଲ ଆଡମିନିଷ୍ଟ୍ରେଟିଭ ଅଫିସର ସାଗରିକା ମହାପାତ୍ର, ଶିକ୍ଷୟିତ୍ରୀ ପ୍ରୀତି ମହାନ୍ତି, ରାଜଲକ୍ଷ୍ମୀ ମହାନ୍ତି, ଲୋକନାଥ ସାହୁ, ଇପ୍ସିତା ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ପିଲାମାନେ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତାର ପ୍ଲାକାର୍ଡ ଧରି ସମସ୍ତଙ୍କୁ ସଚେତନ କରାଇଥିଲେ।
ପବିତ୍ର ବନ ମହୋତ୍ସବ ଦିବସକୁ ଆମ ବିଦ୍ୟାଳୟରେ ଆମେ ଅତି ଆନନ୍ଦ ସହକାରେ ପାଳନ କଲୁ। ଏହି ଉତ୍ସବରେ ଆମର founder sir doctor Achyut Samanta sir ଆସି ଉପସ୍ଥିତ ଥିଲେ। ଆମର ଚେୟାରପର୍ସନ ମ୍ୟାଡ଼ାମ୍ ଡକ୍ଟର ଇତି ମ୍ୟାଡ଼ାମ୍ ଅଛନ୍ତି। ପିଲାମାନେ ବହୁତ ଆନନ୍ଦ ସହକାରେ ଘରୁ ସବୁ ଫ୍ଲାସ୍ କାର୍ଡ଼ ବନେଇକି ଆଣିଛନ୍ତି। ତାଙ୍କୁ ମ୍ୟାଡ଼ାମ୍ ଗଛର ଉପକାରିତା ବିଷୟରେ ମଧ୍ୟ ବୁଝେଇଛନ୍ତି ଏବଂ ପିଲାମାନେ ମ୍ୟାଡ଼ାମଙ୍କ ସହିତ ମିଶି ବୃକ୍ଷରୋପଣ କଲେ। ପ୍ରକୃତରେ ଗଛଟିଏ ଥିଲେ ଆମେ ଜୀବନ ପାଇଁ କ'ଣ ଉପକାର ଅଟେ, ସେଇ ବିଷୟରେ ପିଲାମାନଙ୍କୁ ମ୍ୟାଡ଼ାମ୍ ବହୁତ ସୁନ୍ଦର ଭାବରେ ଗଳ୍ପ ମାଧ୍ୟମରେ ବୁଝାଇଲେ।
ଆମର ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଅନୁଷ୍ଠାନର ସବୁ କହିଲେ ଚଳେ। ଆମର ଇତିରାଣୀ ମ୍ୟାଡ଼ାମ ଆମ ସହିତ ଅଛନ୍ତି। ଆମର ପିଲାମାନେ ଅତି ଆଗ୍ରହର ସହିତ ବୃକ୍ଷରୋପଣ କରିଛନ୍ତି ମ୍ୟାଡ଼ାମଙ୍କ ସହିତ ମିଶିକି। ଗୋଟିଏ ଗଛ ଆମେ ଯଦି ପ୍ରତ୍ୟେକ ବର୍ଷ ଲଗେଇବା, ତାହେଲେ ହୁଏତ ତା ଗୋଟେ ଅରଣ୍ୟରେ ବି ପରିଣତ ହେଇଯାଇପାରେ। ବର୍ତ୍ତମାନ ସମୟରେ ଯେମିତି ବୃକ୍ଷ ଛେଦନ ଚାଲିଛି, ବୃକ୍ଷରୋପଣର ଆବଶ୍ୟକତା ବହୁତ ରହିଛି।
Plant a tree to get air for free. Don't make them rare, keep them with care. They give good look, don't destroy them from earth book. My dear friends, I have one request for all of you. In this Ban Mahotsav, let's promise to plant at least one tree so that our earth should be clean and green throughout, and our future generation will have the pure air to breathe.
Save trees, save earth. Vana Mahotsav is a tree planting festival celebrated in the month of July. Vana Mahotsav movement started by a Dr. K. Munshi in the year of 1945. It is also known as Festival of Forest. Many millions of saplings are planted across the India in the observation of Vana Mahotsav Week.